ଠୋସ୍ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଠୋସ୍ କଥାର ଯେଉଁ କଥାରେ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଦିନ ରହିଛି ଯେ ସମଗ୍ର ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱର କୁହାଯାଉ, କଟକ କୁହାଯାଉ ବା ବିଭିନ୍ନ ସହରମାନଙ୍କରେ ଗୋଟେ ଆତଙ୍କ ଖେଳିଯାଇଛି, ଗାଡ଼ି ଚଳାଇବାକୁ ନେଇ ଆତଙ୍କ। ସେ ଆତଙ୍କ କ'ଣ ପାଇଁ? ଆତଙ୍କ ହେଉଛି ଯେ ପୋଲିସ ପ୍ରଶାସନ, ପରିବହନ ବିଭାଗ ଏମାନେ ମିଳିତ ଭାବରେ ବର୍ତ୍ତମାନ ଜୋରିମାନା ଆଦାୟ କରିବା ଆରମ୍ଭ କରିଛନ୍ତି। ଏ ଜୋରିମାନା ନା ଜୁଲୁମ, ଏ ପ୍ରସଙ୍ଗକୁ ନେଇ ଆମେ ଆଜିର ଠୋସ୍ କଥାରେ ଆଲୋଚନା କରିବା। ଗୋଟିଏ କଥା ହେଉଛି, ସରକାର କହୁଛନ୍ତି ସଡ଼କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କର ସୁରକ୍ଷା କମିଟି, ସଡ଼କ ସୁରକ୍ଷା କମିଟି ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ମଦ ପିଇକି କେହି ଗାଡ଼ି ଚଲାଇ ପାରିବେ ନାହିଁ। କେନ୍ଦ୍ର ସରକାର ମଧ୍ୟ ଯେଉଁ 1988 ମସିହାରେ ମୋଟରଯାନ ଆଇନ ଥିଲା, ସେ ଆଇନକୁ ସଂଶୋଧନ କରି 2019ର ମୋଟରଯାନ ଆଇନ ସଂଶୋଧିତ ଆଇନ ପାରିତ କରିଛନ୍ତି। କିନ୍ତୁ ଏସବୁ ଯେଉଁ କଥା କୁହାଯାଉଛି, ଠିକ୍ ଅଛି, ଆଇନ ପାସ୍ ହେଇଗଲା। ଆଇନ ପାରିତ ହେଲା ପରେ ବା ଆଇନ ଗୃହୀତ ହେଲା ପରେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେପ୍ଟେମ୍ବର 1ରୁ 2019ର ସଂଶୋଧିତ ମୋଟରଯାନ ଆଇନକୁ କାର୍ଯ୍ୟକାରୀ କରାଯିବ ଏବଂ ସେଥିପାଇଁ ମଧ୍ୟ ଆରମ୍ଭ ହୋଇଛି ପ୍ରସ୍ତୁତି। ମାନେ ଯେଉଁ ପ୍ରକାର କୁହାଯାଉଛି, ଗତ 3-4 ଦିନ ଭିତରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି, ବିଶେଷ କରି କଟକ ଭୁବନେଶ୍ୱରରେ। ଭୁବନେଶ୍ୱର କମିଶନରେଟ୍, କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଯେଉଁ ମିଳିତ ଭାବରେ ପରିବହନ ବିଭାଗ ଅଧିକାରୀଙ୍କ ସହିତ ପୋଲିସ ମିଳିତ ଭାବରେ ଯେଭଳି ଆଇନ ପାଳନ କରିବା ନାଁରେ ଜୁଲୁମ କରୁଛି ବୋଲି ଗୋଟେ ଲୋକଙ୍କ ଭିତରେ ବିଶ୍ୱାସ ଆସିଛି ଯେ ଲୋକ ଭାବୁଛନ୍ତି ଯେ ସାଧାରଣ ଲୋକ ଭାବୁଛନ୍ତି ଯେ ପୋଲିସ ଏକ ପ୍ରକାର ଜୁଲୁମ କରୁଛି। ସରକାର ହେଉଛନ୍ତି ଗୋଟେ ପ୍ରୋ ପିପୁଲ, ଲୋକମାନଙ୍କର ସ୍ୱାର୍ଥକୁ ନେଇକି ସରକାର ତିଆରି କରାଯାଇଛି। ସରକାର ଲୋକମାନେ କିଭଳି ସୁରକ୍ଷିତ ଭାବରେ ଯିବା ଆସିବା କରିବେ, କିଭଳି ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ, ଏ ହେଉଛି ଏ ଆଇନର ମୂଳ ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟ ରହିଛି। କିନ୍ତୁ ଏ ମହତ୍ଵ ଉଦ୍ଦେଶ୍ୟକୁ କିଭଳି ଲୋକଙ୍କ ପାଖରେ ଠିକ୍ ଭାବରେ, ଠିକଣା ଭାବରେ ଲୋକମାନେ ପାଳନ କରିବା ଦରକାର, ଲୋକମାନେ ଶୃଙ୍ଖଳିତ ହେବା ଦରକାର। ଯେମିତି କୁହାଯାଉଥିଲା ଯେ କଟକ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ, ଲୋକମାନେ ଆଗରୁ ଯେତେବେଳେ ବାଇକ୍ରେ ଯାଉଥିଲେ, ଯିବା ଆସିବା କରୁଥିଲେ ବା ଫୋର୍ ହ୍ୱିଲର୍ ଯିବା ଆସିବା କରୁଥିଲେ, ସେତେବେଳେ ସେମାନେ ହେଲମେଟ୍ ପିନ୍ଧୁନଥିଲେ କି ଫୋର୍ ହ୍ୱିଲର୍ରେ ଯାଉଥିବା ଗାଡ଼ି ଚାଳକମାନେ ମଧ୍ୟ ବେଲ୍ଟ ଭିଡ଼ୁନଥିଲେ। କିନ୍ତୁ କମିଶନରେଟ୍ ପୋଲିସ ସେଇ ନିୟମକୁ ଶୃଙ୍ଖଳିତ ଭାବରେ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିପାରିଲା ଯେ ନାଇଁ, ସବୁ ଲୋକ ଏବେ ତ ପ୍ରାୟ ଯଦି ଦେଖାଯାଏ, ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ପ୍ରାୟ ଅଧିକାଂଶ ଲୋକ, ସର୍ବାଧିକ ଲୋକ ହେଲମେଟ୍ ବ୍ୟବହାର କରୁଛନ୍ତି। ଯେଉଁମାନେ ଫୋର୍ ହ୍ୱିଲର୍ ଚଲାଉଛନ୍ତି ସେମାନେ ବେଲ୍ଟ ୟୁଜ୍ କରୁଛନ୍ତି। କାଁ ଭାଁ କେଉଁଠି ନା କେଉଁଠି ତାକୁ କିଏ ଭାଓଲେଟ୍ କରୁଛି, ତାକୁ ଧରାଯିବା ଉଚିତ। ସେଇଭଳି ଏବେ ଯେଉଁ ସଂଶୋଧିତ ନିୟମରେ ଯେମିତି କରାଗଲା, ଯାହାର ଗାଡ଼ିର କାଗଜପତ୍ର ନାହିଁ ବା କୌଣସି ଡ୍ରାଇଭିଂ ଲାଇସେନ୍ସ ନାହିଁ ବା ଯେକୌଣସି ପ୍ରକାର ବା ପୁଣି ପୋଲିସର କୌଣସି ସଂକେତକୁ କିଏ ଉଲ୍ଲଂଘନ କରୁଛି, ଏସବୁ ପ୍ରକାର ଯେତେ ପ୍ରକାର କଥା କୁହାଯାଉଛି ଏବଂ ଏକ ଜୋରିମାନା ଆଦାୟ କରାଯାଇପାରିବ। କିନ୍ତୁ ଜୋରିମାନା କ'ଣ ପାଇଁ ଆଦାୟ କରାଯିବ? ଯଦି ଜଣେ ଅଭ୍ୟାସଗତ ଭାବରେ ବାରମ୍ବାର ଏଭଳି ଶୃଙ୍ଖଳା ଭଙ୍ଗ କରୁଛି, ଜୋରିମାନା ଆଦାୟ କରାଯାଇପାରେ। କିନ୍ତୁ ଏବେ ଯେମିତି ଯେଉଁ ଘଟଣା ଗୋଟିଏ ଗୋଟିଏ ଘଟିଗଲା, ଜଣେ ଅଟୋ ଚାଳକଙ୍କଠୁ 47,000 ଟଙ୍କା ଆଦାୟ କରାଗଲା, ଆଉ ଜଣେ ଗାଡ଼ି ଚାଳକଙ୍କଠୁ 27,000 ଟଙ୍କା ଆଦାୟ କରାଗଲା। ମାନେ ଏ ଯେଉଁ ଜୋରିମାନାର ଯେଉଁ ପରିମାଣ, ତାକୁ ନେଇ ସାଧାରଣରେ ଗୋଟେ ଅସନ୍ତୋଷ ସୃଷ୍ଟି ହୋଇଛି। ଏ ଅସନ୍ତୋଷକୁ ମୁଁ ଭାବୁଛି ଯେ ମାନେ ଏମିତି ଗୋଟେ ସାଧାରଣରେ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଆସୁଛି ଯେ ଏତେ ଟଙ୍କାର ଜୋରିମାନା ଆଦାୟ କାହିଁକି କରାଯାଉଛି? କେଉଁଠି ଶୋଇଥିଲା ପରିବହନ ବିଭାଗର ଅଧିକାରୀମାନେ? କେଉଁଠି ଶୋଇଥିଲେ? କେଉଁଠି ଶୋଇଥିଲା ପୋଲିସ ପ୍ରଶାସନ? ଏକା ଦିନ ରାତାରାତି ଆରମ୍ଭ ହୋଇଗଲା ଜୁଲୁମ। ଗୋଟାଏ ଜନମଙ୍ଗଳକାରୀ ରାଷ୍ଟ୍ରରେ ଯେଉଁଠି ସରକାର ଲୋକମାନଙ୍କର ସ୍ୱାର୍ଥ ଚାହୁଁଛି, ଲୋକମାନଙ୍କର ସୁରକ୍ଷା ଚାହୁଁଛି, ସେଭଳି ରାଷ୍ଟ୍ରରେ ଯଦି କୁହାଯାଏ ଯେ ଆମେ ଠିକ୍ ଅଛି, ଜୋରିମାନା ଆଦାୟ କରାଯିବା ଉଚିତ, କିନ୍ତୁ ଜୋରିମାନା ଆଦାୟ କରିବା ପୂର୍ବରୁ ଲୋକମାନଙ୍କୁ ଯଥେଷ୍ଟ ସଚେତନ ସୃଷ୍ଟି କରିବା ଉଚିତ ନୁହେଁ କି? ଯେମିତି କୁହାଗଲା ଯେ ପ୍ରଦୂଷଣ ପାଇଁ ଯେଉଁ ଗାଡ଼ି ପ୍ରଦୂଷଣ କରୁଛି ସେ ଗାଡ଼ି ଉପରୁ 10,000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯିବ। କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଯେଉଁ ଗାଡ଼ି ଗୁଡ଼ିକ ପ୍ରଦୂଷଣ ଯାଞ୍ଚ କରାଯିବ, ସେ ପ୍ରଦୂଷଣ ଯେଉଁ ଅଥରାଇଜଡ଼ ପ୍ରଦୂଷଣ ଯାଞ୍ଚ ଟେଷ୍ଟ କରିବା ପାଇଁ ଯେଉଁ ରଖାଯାଇଥିଲା, ସେ ସର୍ଭିସ୍ ଷ୍ଟେସନ କାମ କରୁଛି କି? ତାକୁ କେବେ ପରିବହନ ବିଭାଗ କର୍ମଚାରୀମାନେ ବା ଅଧିକାରୀମାନେ ତାକୁ ଯାଞ୍ଚ କରିଛନ୍ତି କି? 2-3 ବର୍ଷ ତଳେ ଏଭଳି ଆରମ୍ଭ ହୋଇଥିଲା, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସଚେତନତା ଆରମ୍ଭ ହୋଇଥିଲା ଏବଂ ପ୍ରାୟ ଭୁବନେଶ୍ୱରରେ ଯଦି କୁହାଯାଏ, ଭୁବନେଶ୍ୱରର ଅଧିକାଂଶ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ସେ ବ୍ୟବସ୍ଥା କରାଯାଇଥିଲା। RTO ତରଫରୁ ଅଥରାଇଜ୍ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ତିଆରି କରାଯାଇଥିଲା। କିନ୍ତୁ ପୁଣି 2-3 ବର୍ଷ ପରେ ଦେଖିଲା ବେଳକୁ ଅଧିକାଂଶ ଜାଗାରେ ସେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର କାମ କରୁନାହିଁ।
କିନ୍ତୁ ଏବେ ଯେତେବେଳେ ନିୟମ ପାଳନ କରିଦିଆଗଲା, କଡ଼ାକଡ଼ି କରାଗଲା ଯେ ଆମେ ଚେକିଂ କରିବୁ, କାହିଁକି ଆଗରୁ କାହିଁ ଚେକିଂ କରାଯାଉନଥିଲା? ଯଦି 2-3 ବର୍ଷ ପୂର୍ବରୁ କ'ଣ ପାଇଁ ଗୋଟେ ନିୟମିତ ଭାବରେ କ'ଣ ପାଇଁ ପରିବହନ ବିଭାଗ ଟିମ୍ ସ୍କ୍ୱାଡ଼ ସେମାନେ କାହିଁକି ଚେକିଂ କରୁନଥିଲେ, ପ୍ରଦୂଷଣ ଚେକିଂ କରୁନଥିଲେ? ହଠାତ୍ ରାତାରାତି ଚେକିଂ କରିବା ଆରମ୍ଭ କରିବା ପାଇଁ ଘୋଷଣା କରିଦିଆଗଲା। କିନ୍ତୁ ଏପଟରେ ଅନ୍ୟପଟରେ ଯେଉଁ ଅଥରାଇଜଡ଼ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ସେଗୁଡ଼ିକ କାମ କରୁନାହିଁ। ତେଣୁ ଏହା ଫଳରେ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳିଯାଉଛି। ଲୋକଙ୍କ ଭିତରେ ଗୋଟେ ଯେଉଁ ଆସ୍ଥା ଥିଲା, ଯେଉଁ ସରକାରଙ୍କ ଉପରେ ହେଉ ବା ପ୍ରଶାସନ ଉପରେ ହେଉ, ସେ ଆସ୍ଥା ବେଳେବେଳେ ଭାଙ୍ଗି ଯାଉଛି ଯେ କ'ଣ ପାଇଁ ଯେଉଁ ଯେତେବେଳେ ନିୟମ ଆମେ ଭାବୁଛୁ ଯେ ନାଇଁ, ନିୟମକୁ କାର୍ଯ୍ୟକାରୀ କରାଯିବା ଦରକାର, ନିୟମ କାର୍ଯ୍ୟକାରୀ କରାଗଲେ ଲୋକମାନେ ସୁରକ୍ଷିତ ରହିବେ, ସଚେତନ ସୃଷ୍ଟି କରାଯିବା ଉଚିତ। କିନ୍ତୁ ସେ ନିୟମକୁ କାର୍ଯ୍ୟକାରୀ କରିବା ପୂର୍ବରୁ ନିୟମକୁ ଭଲ ଭାବରେ ସମୀକ୍ଷା କରାଯିବାର ଆବଶ୍ୟକ ରହିଥିଲା। କ'ଣ ପାଇଁ ଗୋଟିଏ ନିୟମକୁ କାର୍ଯ୍ୟକାରୀ କରିବାକୁ ଗଲାବେଳେ କ'ଣ ପାଇଁ ଅଟୋ ଚାଳକମାନେ ହୁଅନ୍ତୁ ବା ବିଭିନ୍ନ ସଂଗଠନ ତରଫରୁ ହେଉ, ବିଭିନ୍ନ ଲୋକମାନଙ୍କର ପ୍ରତିନିଧିମାନେ ହୁଅନ୍ତୁ, ଏମାନେ ଏଭଳି ଆଇନ ବିରୋଧୀ ପ୍ରତିକ୍ରିୟା ବି ଦେଉଛନ୍ତି। କେଉଁଠି ଡେମନଷ୍ଟ୍ରେସନ୍ ହେଉଛି, ଅଟୋ ଚାଳକମାନେ ଧାରଣା ଦେଇଥିଲେ, ଆଉ ଗତକାଲି ମଧ୍ୟ ଅନ୍ୟ ବିଭିନ୍ନ ସଂଗଠନ ତରଫରୁ ଧାରଣା ଦିଆଯାଇଥିଲା। କ'ଣ ପାଇଁ ଏ ପ୍ରତିବାଦ କାହିଁକି ଆରମ୍ଭ ହେଉଛି? ପ୍ରତିବାଦ ଏଇଥିପାଇଁ ଆରମ୍ଭ ହେଉଛି ଯେ ଯେତେବେଳେ କେଉଁଠି ନା କେଉଁଠି ନିୟମରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି। ଏଭଳି ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଜଣେ ମନ୍ତ୍ରୀ କହିଲେ ଯେ ଆଇନର ଅସଙ୍ଗତି ରହିଛି। ଜଣେ ମନ୍ତ୍ରୀ ଯଦି ଭାବୁଛନ୍ତି ଯେ ଆଇନରେ, ମନ୍ତ୍ରୀ ସୁଶାନ୍ତ ସିଂ କହିଲେ ଯେ ଆଇନରେ ଅସଙ୍ଗତି ରହିଛି, ଜଣେ ବାଇକ୍ ଚାଳକଙ୍କଠୁ ଯେତିକି ଜୋରିମାନା ଆଦାୟ କରାଯାଉଛି, ଜଣେ ଫୋର୍ ହ୍ୱିଲର କାର୍ ଚାଳକଙ୍କଠୁ ମଧ୍ୟ ସେତିକି ଜୋରିମାନା ଆଦାୟ କରାଯାଉଛି, କ'ଣ ପାଇଁ ଏ ଆଇନରେ ଅସଙ୍ଗତି ରହିଛି? ଯେତେବେଳେ ଯଦି ଅସଙ୍ଗତି ରହିଛି ବୋଲି ଜଣେ ମନ୍ତ୍ରୀ ଭାବୁଛନ୍ତି, ବିଚାର କରୁଛନ୍ତି, ତାହେଲେ ସେ ଆଇନକୁ କେମିତି କାର୍ଯ୍ୟକାରୀ କରାଯାଉଛି? କେନ୍ଦ୍ର ସରକାର ନିୟମ ସଂଶୋଧନ କରିଦେଲେ, ତାକୁ ତାପରେ ସଂଶୋଧିତ ପ୍ରସ୍ତାବ ହେବାର ଥିଲା। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ଆମେ ଦେଖିବା ଆଜିକା ଦିନରେ ଏ 2-3 ଦିନର ପରୀକ୍ଷା ନିରୀକ୍ଷା ପରେ ଟ୍ରାଫିକ୍ ନିୟନ୍ତ୍ରଣକୁ ନେଇକି ଯେଉଁ ପ୍ରକାର ଗୋଟେ ଲୋକଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୋଇଛି, ଗୋଟେ କ୍ରୋଧ ସୃଷ୍ଟି ହୋଇଛି, ତାକୁ ନେଇକି ତର୍ଜମା ହେଇଛି। RTO ତରଫରୁ ପରିବହନ ବିଭାଗର ଅଧିକାରୀମାନେ ହୁଅନ୍ତୁ, ପରିବହନ ବିଭାଗର ସଚିବ ହୁଅନ୍ତୁ କି ପୋଲିସ ପ୍ରଶାସନ ହେଉ, ଏମାନେ ତାକୁ ପୁଣି ଥରେ ଆରମ୍ଭ କରିଛନ୍ତି ଯେ ନାଇଁ, ତାକୁ ଆଉ ଥରେ ସମୀକ୍ଷା କରାଯିବା ଦରକାର। କିନ୍ତୁ ଗୋଟିଏ ନିୟମକୁ କାର୍ଯ୍ୟକାରୀ କରିବା ପୂର୍ବରୁ ତାକୁ ଭଲ ଭାବରେ ସମୀକ୍ଷା କରାଯିବାର ଆବଶ୍ୟକ ରହିଛି। ଏବଂ ଯେହେତୁ ଆମେ ଭାବୁଛେ ଏଇଟା ଗୋଟେ ପ୍ରୋ ପିପୁଲ୍, ଲୋକମାନଙ୍କର ସ୍ୱାର୍ଥକୁ ଜଗାଉଥିବା ବା ଲୋକମାନଙ୍କୁ ସଚେତନ କରୁଥିବା ବା ଲୋକମାନେ କିଭଳି ସୁରକ୍ଷିତ ରହିବେ ତା ପାଇଁ ଯେତେବେଳେ ଗୋଟେ ସରକାର ରହିଛି, ଗୋଟେ ପ୍ରଶାସନ ରହିଛି, ସେ ପ୍ରଶାସନ, ସେ ସରକାର ବା ସେ ଯେଉଁ ବିଭାଗୀୟ ଅଧିକାରୀ, ସେମାନେ ଜୁଲୁମ ଭଳି ଜୋରିମାନା ଆଦାୟ କରିବାର ଆବଶ୍ୟକ ନାହିଁ। ଲୋକଙ୍କୁ ସଚେତନ କରାଯିବାର ଆବଶ୍ୟକ ରହିଛି। ଲୋକମାନଙ୍କୁ ସଚେତନ କରାଯାଇପାରିଲେ ସ୍ୱାଭାବିକ ଭାବରେ ଯେଭଳି ଯେମିତି ହେଲମେଟ୍ ପିନ୍ଧିବା ଲୋକଙ୍କର ଅଭ୍ୟାସରେ ପରିଣତ ହୋଇଗଲା, କାରରେ ଚଲାଇଲା ବେଳେ ବେଲ୍ଟ ବାନ୍ଧିବା ଅଭ୍ୟାସରେ ପରିଣତ ହୋଇଗଲା, ସେମିତି ଯେତିକି ନିୟମ ରହିଛି ସେ ନିୟମକୁ ଲୋକଙ୍କ ଭିତରେ ସଚେତନ କରାଯାଇପାରିବ। କିନ୍ତୁ ଜୁଲୁମ ବାଟରେ ଗଲେ ଲୋକମାନେ ଅଧିକ ପ୍ରତିକ୍ରିୟାଶୀଳ ହେବେ ଏବଂ ଏହା ସରକାର ହେଉ ବା ପ୍ରଶାସନ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିବ, ଗୋଟେ ସଙ୍କଟ ସୃଷ୍ଟି କରିବ। ଏଇଠି ରଖୁଛୁ ଆଜିର ଠୋସ୍ କଥାର ଆଜିର ଅଧ୍ୟାୟକୁ। ନମସ୍କାର।